ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଔପଚାରିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ତେବେ ସାରା ଓଡ଼ିଶାରେ ଏପରି କମ୍ ଲୋକ ଥିବେ, ଯେଉଁମାନେ ଏହି ଖବରକୁ ନେଇ ଆଶ୍ଚର୍ଯ୍ୟ ହୋଇଥିବେ। ଗତ ଦଶହରା ସମୟରେ ସେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିବା ପରେ ବିଜେଡ଼ିରେ ମିଶିବା ଏକ ରକମ ନିଶ୍ଚିତ ବୋଲି କୁହାଯାଉଥିଲା। କିନ୍ତୁ କେଉଁ ତାରିଖରେ ଯୋଗ ଦେବେ, ତାହା ଜଣାପଡ଼ିନଥିଲା। ଏବେ ସେ ବିଜେଡ଼ିରେ ଯୋଗଦେବା ପରେ ସବୁ କଳ୍ପନା ଜଳ୍ପନାର ଅବସାନ ହୋଇଛି ସତ, କିନ୍ତୁ ଆଉ କେତେକ ନୂଆ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତାହା ହେଉଛି, ତାଙ୍କୁ ଏବେ ଔପଚାରିକ ଭାବେ କେଉଁ ପଦବୀ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ପ୍ରତ୍ୟକ୍ଷ ରାଜନୀତି ଲଢ଼ିବା ପାଇଁ ଘୋଷଣା ହେବ କି? ସରକାରରେ ବି ସେ ଯୋଗ ଦେବେ କି? ବିଜେଡ଼ିର ଜଣେ ବଡ଼ ନେତା ଭାବେ ପାଣ୍ଡିଆନଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ସମସ୍ତଙ୍କ ନଜର ରହିବ। ତେବେ ବିଶେଷଜ୍ଞଙ୍କ ମତରେ ଏହା ସ୍ପଷ୍ଟ ଯେ 2024 ସାଧାରଣ ନିର୍ବାଚନ ପାଇଁ ବିଜେଡ଼ି ଏବେଠାରୁ ଶଙ୍ଖ ଫୁଙ୍କି ଦେଇଛି। ଆସନ୍ତା ମାସଗୁଡ଼ିକରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲା ପାଇଁ ବଡ଼ ବଡ଼ ପ୍ରକଳ୍ପ ଘୋଷଣା କରିବେ। ଖୋଦ୍ ପାଣ୍ଡିଆନ ପୁଣି ଥରେ ଜିଲ୍ଲା ବୁଲିବା ଆରମ୍ଭ କରିବେ। କିନ୍ତୁ ଗତଥରର ଜିଲ୍ଲା ବୁଲା ଓ ଏଥରର ଜିଲ୍ଲା ବୁଲା ମଧ୍ୟରେ ଅନେକ ଫରକ ରହିବ। କାରଣ ଗତଥର ଜଣେ ସରକାରୀ ଅଧିକାରୀ ଭାବେ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ସେ ଜିଲ୍ଲା ବୁଲୁଥିଲେ। କିନ୍ତୁ ଏଥର ସେ ବିଜେଡ଼ିର ଜଣେ ବରିଷ୍ଠ ନେତା ଭାବେ ଦଳର ସୁପ୍ରିମୋଙ୍କ ପ୍ରତିନିଧି ଭାବେ ଜିଲ୍ଲା ବୁଲିବେ। ଏଣୁ ଏଥର ସେ ଔପଚାରିକ ଭାବେ ରାଜନୈତିକ ରାଲି ଓ ବୈଠକ କରିପାରିବେ ଓ ଲୋକଙ୍କ ମଧ୍ୟରେ ଜଣେ ନେତା ଭାବେ ନିଜର ଚେହେରାକୁ ଉପସ୍ଥାପନ କରିପାରିବେ। କେବଳ ଏତିକି ନୁହେଁ, ଆସନ୍ତା ଜାନୁଆରୀ 17 ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରେ ସେ ସରକାରରେ ଏକ ବଡ଼ ଭୂମିକାରେ ଅବତୀର୍ଣ୍ଣ ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇନପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଲେଖିଥିବା ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଦି ୱେୟାରରେ ଏକ ଆଲେଖ୍ୟ ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଏହା ଆପାତତଃ ସ୍ପଷ୍ଟ ହୋଇଯାଇଛି ଯେ ପାଣ୍ଡିଆନ ହିଁ ହେବେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଓଡ଼ିଆମାନେ କ'ଣ ପାଣ୍ଡିଆନଙ୍କୁ ପସନ୍ଦ କରିବେ?